ଗୋଟିଏ ମଞ୍ଚରେ ପ୍ରଣବ ପ୍ରକାଶ ଦାସ ଏବଂ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀଙ୍କ ମୁଣ୍ଡ ଉପରେ ରହିଛି କି ଦଳର ସାଙ୍ଗଠନିକ ସମ୍ପାଦକଙ୍କ ହାତ? ମିଶ୍ରଣ ପର୍ବରେ ପ୍ରଣବ କହିଲେ ମିଛ ରାଜନୀତି।
ଆଜି ଲଢ଼େଇ ହେଉଛି ମିଛ ରାଜନୀତି ଆଉ ମିଛ ବିକାଶ।
କାହିଁକି ଏବଂ କାହା ଉଦ୍ଦେଶ୍ୟରେ କହିଲେ? ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି କି ପ୍ରଣବ ପ୍ରକାଶ ଦାସ? ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜଳୁଛି ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ, ଏ କ'ଣ ଦେଉଛି ବାର୍ତ୍ତା? ଆଜି କଳାହାଣ୍ଡି ଭବାନୀପାଟଣା ଯିବେ ମୁଖ୍ୟମନ୍ତ୍ରୀ। ଗତକାଲି ଭବାନୀପାଟଣାରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିର ମିଶ୍ରଣ ପର୍ବ। ଏ ଅଛିଣ୍ଡା ଅଙ୍କର ଉତ୍ତର ହୁଏତ ବିରୋଧୀ ଖୋଜୁଥିବ। ଦଳର ପାୱାରଫୁଲ ନେତାଙ୍କ ଛତ୍ର ଛାୟା ତଳେ ଅଛନ୍ତି କି ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର? ସେଥିପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ମୁଖିଆ ନେଉନାହାନ୍ତି କି କ୍ୱିକ୍ ଆକ୍ସନ? ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମିଶ୍ରଣ ପର୍ବରେ ସାମିଲ ହେବା ଆଉ ବିରୋଧୀଙ୍କ ଉପରେ ଗର୍ଜନ କରିବା, ଏସବୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସପକ୍ଷରେ ନୁହେଁ ତ? ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କଂଗ୍ରେସ ଏବଂ ବିଜେପି କରୁଛି ଜୋରଦାର ବିକ୍ଷୋଭ ଆଉ ପ୍ରତିବାଦ। ଠିକ୍ ଏହି ସମୟରେ ମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ପ୍ରଣବ ପ୍ରକାଶ ଦାସ କାହିଁକି ବସିଲେ ଏବଂ କ'ଣ ପାଇଁ ବସିଲେ, ତାହାକୁ ନେଇ ବିରୋଧୀ ବି କନଫ୍ୟୁଜ୍।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଯେହେତୁ ଅପରାଧୀ ବସିବାର ଯୋଜନା ଅଛି ସରକାରର, ସେଥିପାଇଁ ସମସ୍ତଙ୍କୁ ଗୋଟାଏ ଘଣ୍ଟା କାଳ ନିଜ ନିଜ ଘରେ ରହି ପବ୍ଲିକ୍ କର୍ଫ୍ୟୁ କରିବା ପାଇଁ ନିବେଦନ କରୁଛୁ। ଗୋଟେ ଘଣ୍ଟା ପାଇଁ ଘରୁ ସମସ୍ତେ ନ ବାହାରିବେ, ସେଥିପାଇଁ ନିବେଦନ କରାଯାଇଛି।
ତାଙ୍କର ବଡ଼ କ୍ୟାପ୍ଟେନ୍ ଯେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାଜିଛନ୍, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍, ତାଙ୍କୁ ବରଖାସ୍ତ କରବାର ନାହିଁ, ତାଙ୍କର ବିରୁଦ୍ଧରେ ପଦକ୍ଷେପ ନେବାର ନାହିଁ। ତାଙ୍କର ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛେ, ଆଗାମୀ ଦିନରେ ମଧ୍ୟ ଜାରି ରଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 20 ବର୍ଷ ମଧ୍ୟରେ କେତେବେଳେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। ଆଗାମୀ ଦିନରେ ଯିଏ ଦୋଷୀ ସିଏ ଧରା ପଡ଼ିଛି, ଅନ୍ୟ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିବେ ଏବଂ ବାକି ଯାହା ଚାଲୁଛି ସେ କେବଳ ରାଜନୀତି ଚାଲୁଛି, ରାଜନୀତି ଛଡ଼ା ଅନ୍ୟ କିଛି ନୁହଁ।
ଜୁନାଗଡ଼ରେ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଣହୁଙ୍କାର ଦେଇଛନ୍ତି। ବିରୋଧୀ ଦଳମାନେ କେବଳ ମିଛ କହୁଥିବା ସେ କହିଛନ୍ତି। ଯଦି କିଛି ତଥ୍ୟ ପ୍ରମାଣ ଅଛି ତେବେ କୋର୍ଟରେ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ନିଜକେ କଳାହାଣ୍ଡି ନେତା ମାନସନ୍, କଞ୍ଚା ମିଛ କହୁଛନ୍, କଞ୍ଚା ମିଛ। ମୁଇଁ ସେମାନକେ କହିବାକେ ଚାହୁଁଛେ, ଯାର ବି ପାଖେ କୌଣସି ତଥ୍ୟ, କୌଣସି ପ୍ରମାଣ ଏଡ଼କି ଟିକେ ବି ମୋର କୋର୍ଟରୁ କେନେ ଜନ୍ମ ହେଇଥିଲି ଦେଖିଗଲେ ନା, କେନେ ମୋର ଘର ଅଛି ଦେଖି ବୁଲୁଛ, କେନେ ମୋର ଜାଗା ଅଛି ଦେଖି ବୁଲୁଛ, ମୋକେ ଗୋଡ଼ ମୁଡ଼ ତକ ସେମାନେ ଦେଖିଦେଲେ ନା, ସବୁ ଅନୁସନ୍ଧାନ କଲେ ନା। କାହାକେ ବି ଏଡ଼କି ଟିକେ ତଥ୍ୟ ଆପଣମାନଙ୍କ ଭିତରେ ବି କାହାର ଯଦି ଅଛି, ତାକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକେ ନିଅନ୍, ପୁଲିସ ପାଖକେ ନିଅନ୍ আর ମତେ ଫାଶୀ ଦିଅନ୍, ମୋର କୌଣସି ସେଥିରେ ଦୁଃଖ ନାଇଁ ରହେ।
ଭବାନୀପାଟଣା କଲେଜ ଛକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଥିଲା। କଳା ପତାକା ଦେଖାଇ ବିଜେପି ମଧ୍ୟ ପ୍ରତିବାଦ କରିଥିଲା। ୟାରି ଭିତରେ ମମିତା ମେହେରଙ୍କ ନିଖୋଜ ଓ ହତ୍ୟା ମାମଲାକୁ ଆସନ୍ତାକାଲି ମାସେ ପୂରିବ। ଠିକ୍ ସେହି ଦିନରେ ତିନି ଦଳର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଯୋଗୁଁ ଆସନ୍ତାକାଲି କଳାହାଣ୍ଡି ରାଜନୀତି ବେଶ୍ ସରଗରମ ରହିବାର ସମ୍ଭାବନା ରହିଛି। Bureau report, Odisha Reporter.